ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ଖୁବ୍ ଖୁବ୍ ସ୍ୱାଗତ। ଚାଲନ୍ତୁ ଆଜି ମାଛ ମୁଣ୍ଡ ଦେଇକି ବୁଟ ଡାଲି ବନେଇବା। ଏଠି ମୁଁ ଗୋଟେ କପ୍ ବୁଟ ଡାଲିକୁ ଧୋଇକି ଗୋଟେ କୁକରରେ ଗୋଟେ ଘଣ୍ଟା ତକ ପାଣିରେ ଭିଜେଇକି ରଖିଛି। ଏଠି ଅଛି କିଛି କଟା ଧଣିଆ ପତ୍ର, ଗୋଟେ ଟମାଟର, କିଛି ତେଜପତ୍ର ଆଉ ଗୋଟେ ରୋହି ମାଛର ମୁଣ୍ଡ। ନେକ୍ସଟ ଏଠି ମୁଁ ଫାଳେ ପିଆଜକୁ ସ୍ଲାଇସ୍ କରିକି ରଖିଛି। ଗରମ ମସଲା ଗୁଣ୍ଡ, ଧଣିଆ ଗୁଣ୍ଡ, ଗୋଟେ ଟେବଲ୍ ସ୍ପୁନ୍ ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ବଟା, କିଛି କଞ୍ଚା ଲଙ୍କା, ପଞ୍ଚଫୁଟଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ଏହି ସବୁ ସାମଗ୍ରୀର ଡିଟେଲ୍ସ ଆପଣମାନଙ୍କୁ ମୋ ୱେବସାଇଟ୍ www.smrutipandab.comରେ ମିଳିଯିବ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ସେୟାର କରାଯାଇଛି। ପ୍ରଥମେ କିଛି ଲୁଣ, ହଳଦୀ ଗୁଣ୍ଡ ଆଉ ଟମାଟରକୁ ଡାଲିରେ ପକାଇ କୁକରରେ ଗୋଟେ ସିଟି ଦେଇଦିଅନ୍ତୁ। ତାପରେ ମାଛ ମୁଣ୍ଡରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଭଲକି ଗୋଳେଇ ଦିଅନ୍ତୁ। ଏବେ ଗୋଟେ କଡ଼େଇରେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଗରମ କରନ୍ତୁ। ଏଠି ମୁଁ ସେମ୍ ତେଲ ୟୁଜ୍ କରିଛି ଯେଉଁଥିରେ ମୁଁ ମାଛ ଭାଜିଥିଲି। ତେଲ ଗରମ ହେଇଗଲେ ମାଛ ମୁଣ୍ଡକୁ ଭଲକି ଭାଜି ଦିଅନ୍ତୁ। ମାଛ ମୁଣ୍ଡ ଭାଜି ହେଇ ଆସିଲେ ତାକୁ ଖଡ଼ିକାରେ ଭାଙ୍ଗିକି ଆଉ ଟିକେ ଭଲକି ଭାଜି ଦିଅନ୍ତୁ। ଏବେ ଏଇଟା ଭଲକି ଭାଜି ହେଇସାରିଲାଣି। ଆକୁ ଏବେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ କଡ଼େଇରେ ବଞ୍ଚି ଯାଇଥିବା ତେଲରେ କିଛି ତେଜପତ୍ର ଆଉ ଗୋଟେ ଟି ସ୍ପୁନ୍ ପଞ୍ଚ ଫୁଟଣ ପକାନ୍ତୁ। ପଞ୍ଚଫୁଟଣ ଫୁଟିଗଲେ ଏଥିରେ ଏବେ ପିଆଜ ପକାନ୍ତୁ। ଉପରେ ଟିକେ ଲୁଣ ପକାଇଲେ ପିଆଜଟା ଜଲ୍ଦି ଭାଜି ହେଇଯିବ। ପିଆଜ ଗୁଡ଼ା ଭାଜି ହେଇ ଆସିଲେ କୁକରରୁ ଟମାଟର କାଢ଼ିକି ଏଥିରେ ପକାନ୍ତୁ। ତାପରେ କଞ୍ଚା ଲଙ୍କା ଆଉ ଅଦା ରସୁଣ ବଟା ପକାନ୍ତୁ। ଏବେ ଏଥିରେ ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଟି ସ୍ପୁନ୍ ଧଣିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଧା ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଆଉ ଇଚ୍ଛା ଅନୁସାରେ ଲଙ୍କା ଗୁଣ୍ଡ ପକାଇକି ଭଲକି ଗୋଳେଇ ଦିଅନ୍ତୁ। ପାଖାପାଖି 10 ମିନିଟ୍ ହେଇଗଲାଣି ଆଉ ମୋ ମସଲା ବି ଭଲକି କଷି ହେଇଗଲାଣି। ଏଥିରୁ ଏବେ ତେଲ ବି ଛାଡ଼ିବାକୁ ଲାଗିଲାଣି। ଏବେ ଏଥିରେ ଭଜା ମୁଣ୍ଡ ପକାଇକି ଭଲକି ଗୋଳେଇ ଦେବା ଏବଂ ନେକ୍ସଟ 8ରୁ 10 ମିନିଟ୍ ତକ ମିଡ଼ିୟମ୍ ଆଞ୍ଚରେ ରାନ୍ଧିବା। 10 ମିନିଟ୍ ପରେ ଏଥିରେ କୁକରରେ ଥିବା ଡାଲି ମିଶାଇ ଦିଅନ୍ତୁ ଏବଂ ଭଲକି ଗୋଳେଇ ଦିଅନ୍ତୁ। ତାପରେ ଏଥିରେ ଅଧା କପ୍ ପାଣି ଢାଳିକି 15 ମିନିଟ୍ ତକ କମ୍ ଆଞ୍ଚରେ ରାନ୍ଧନ୍ତୁ। 15 ମିନିଟ୍ ହେଇଗଲାଣି ଆଉ ଆମ ମାଛ ମୁଣ୍ଡ ବୁଟ ଡାଲି ତରକାରୀ ରେଡ଼ି ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଆଉ କିଛି ଧଣିଆ ପତ୍ର ପକାଇକି ଏହାକୁ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ। ମାଛ ମୁଣ୍ଡ ଦେଇକି ବୁଟ ଡାଲି ତରକାରୀ ବନିଯାଇଛି। ଆପଣମାନଙ୍କୁ ଏହା କିପରି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। See ya, bye.